57 ନମ୍ବର ୱାର୍ଡର ପ୍ରାର୍ଥିନୀ ଅନ୍ନପୂର୍ଣ୍ଣା ସାହୁ ଉଚ୍ଚଶିକ୍ଷିତ, ଓକିଲାତି କରି ନଗର ନିଗମ ନିର୍ବାଚନରେ ପାଦ ଥାପିଛନ୍ତି। 57 ନମ୍ବର ୱାର୍ଡର ଝିଅ ଅନ୍ନପୂର୍ଣ୍ଣା ସାହୁ ତାଙ୍କର ସରଳ ବିଶ୍ୱାସୀ, ସଚୋଟତା, ପରୋପକାରୀ ଓ ନିଷ୍ଠାପର ସେବା ତାଙ୍କୁ ପୂର୍ବରୁ ଥରେ ସରପଞ୍ଚ କରାଇଥିଲା। ତୃଣମୂଳରେ ଆଲୋଚନା ଚାଲିଛି, ଅନ୍ନପୂର୍ଣ୍ଣା ସାହୁଙ୍କୁ ଭୋଟ ଦେଇ ଜିତାଇ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି। ସେ ଜିତିଲେ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବେ।
କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମୋ ଯଜମାନ ମମାଞ୍ଚ ପୂର୍ଣ୍ଣାନ୍ଦକବାର। ଅନ୍ନପୂର୍ଣ୍ଣାଙ୍କର ଇଲେକ୍ସନରେ ବିପୁଳ ମାତ୍ରାରେ ବିଜୟ କବା।
ମ୍ୟାଡ଼ାମ, ଆପଣ ଟିକେ ପରିଚୟ ରଖନ୍ତୁ।
ନମସ୍କାର, ମୁଁ ଅନ୍ନପୂର୍ଣ୍ଣା ସାହୁ, ଆଡ଼ଭୋକେଟ୍, କଟକ ମହାନଗର ନିଗମର 57 ନମ୍ବର ୱାର୍ଡ଼ ପାଇଁ ଭାରତୀୟ ଜାତୀୟ କଂଗ୍ରେସ ପ୍ରାର୍ଥୀ ଭାବରେ ଏହି ୱାର୍ଡ଼ ପାଇଁ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେଇଛି। ଆମର ଏଇ କଟକ ମହାନଗର ନିଗମର 57 ନମ୍ବର ୱାର୍ଡ଼ଟି 1998 ମସିହାରୁ କଟକ ମହାନଗର ସହିତ ସାମିଲ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳରେ କୌଣସି ପ୍ରକାରର ଆଖିଦୃଶିଆ କାର୍ଯ୍ୟକ୍ରମ ହୋଇନାହିଁ। ଯେଭଳି ଭାବରେ ଏଠାରେ ଗୋଟିଏ ପବ୍ଲିକ ହେଲ୍ଥ ସେଣ୍ଟର ନାହିଁ, ଉଠା ଦୋକାନୀମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ ନାହିଁ, ପିଲାମାନଙ୍କ ପାଇଁ ଗୋଟେ ଉନ୍ନତ ମାନର ଖେଳ ପଡ଼ିଆ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଦୀର୍ଘ 20 ବର୍ଷ ଧରି କଟକ ମହାନଗର ସହିତ 57 ନମ୍ବର ୱାର୍ଡ଼ ସାମିଲ ହୋଇଛି। ଏପର୍ଯ୍ୟନ୍ତ ସମସ୍ତ ରାସ୍ତାରେ ବିଜୁଳି ବତି ନାହିଁ, ସବୁ ସାହିକି ଡ୍ରେନେଜ୍ ନାହିଁ, ପିଇବା ପାଣି ସବୁ ପରିବାରକୁ ପହଞ୍ଚି ପାରିନାହିଁ। ଖାସ କରିକି ମୁଁ କହିବି, ଯେଉଁ ମହିଳା ଭଉଣୀମାନେ SHG group କରିଛନ୍ତି, ସେମାନେ କେବଳ ଋଣ କରୁଛନ୍ତି, କିନ୍ତୁ ତାଙ୍କର ସେଭଳି ଭାବରେ କୌଣସି ରୋଜଗାରର ସାଧନ ସେମାନେ ହାସଲ କରିପାରିନାହାନ୍ତି। ମୁଁ ଯଦି ଏ ନିର୍ବାଚନରେ ଅବତୀର୍ଣ୍ଣ ହେଇଛି, ମହିଳାମାନଙ୍କୁ ଆହୁରି ଆଗକୁ ନେବା ପାଇଁ, ଯେଭଳି ଭାବରେ ସେମାନେ ରୋଜଗାରକ୍ଷମ ହେବେ ଏବଂ ତାଙ୍କର ପରିବାରକୁ ପ୍ରତିପୋଷଣ କରିପାରିବେ, ମାସିକ ଆୟରେ ତାଙ୍କର ଉନ୍ନତି ହେବ, ଏସବୁ ଲକ୍ଷ୍ୟ ଦେବି ଏବଂ ଆମ ୱାର୍ଡ଼ର କିଭଳି ଭାବରେ ସର୍ବାଙ୍ଗୀନ ଉନ୍ନତି ହେବ, ମୌଳିକ ଅଧିକାରରୁ କିଭଳି ଭାବରେ ଲୋକମାନେ ବଞ୍ଚିତ ହେବେ ନାହିଁ, ଯେଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ। ଏବେ ବି ରାସ୍ତାରେ ଦେଖିବେ ଆପଣ ଆସିଲା ବେଳେ କୁଢ଼ କୁଢ଼ ଅଳିଆ ଗଦା ହେଇଛି, କୌଣସି ରାସ୍ତାରେ ଗୋଟିଏ ଝାଡ଼ୁ ବି ବାଜି ନାହିଁ। ଆପଣ ଆସିଲା ବେଳେ ମଧ୍ୟ ଦେଖିଥିବେ କିଭଳି ଭାବରେ ବୁଲା ଷଣ୍ଢ, ଗାଈ ଗୋରୁ ରାସ୍ତାଘାଟରେ ଉତ୍ପାତ ହେଉଛନ୍ତି। କୌଣସି ଗୋଟିଏ ଛୋଟ ବାଇକ୍ ନେଇକି ଯିବା ମଧ୍ୟ ସମ୍ଭବ ହେଉନାହିଁ। ଏ ମ୍ୟୁନିସିପାଲିଟି ସ୍ଥାଣୁ ହେଇଯାଇଛି, ଏ ଅଞ୍ଚଳର କୌଣସି ବିକାଶ ହେଇନାହିଁ। 2 ବର୍ଷ ଧରି ଏ ଅଞ୍ଚଳରେ ନା ମଶା ତେଲ, ନା ନାଳି ନର୍ଦ୍ଦମା ସଫା, ନା ଅଳିଆ କଢ଼ା, କୌଣସି ପ୍ରକାରର କାର୍ଯ୍ୟକ୍ରମ 2 ବର୍ଷ ଧରି ଚାଲିନାହିଁ। ଯେଉଁ ନାଳି ନର୍ଦ୍ଦମା ରହିଛି, ସେଥିରୁ କୀଟ ପୋକ ଆସି ଘର ଭିତରେ ପଶି ଯାଉଛନ୍ତି। ଯେଉଁ ବୁସ୍ କଟିଂ ହଉନାହିଁ, ସମବେଳୁଆ ଦେଖିବେ ମାଳ ମାଳ ପୋକ ଘର ଭିତରେ ପଶୁଛନ୍ତି। ତେଣୁ ମୁଁ ଯଦି ଏ ନିର୍ବାଚନରେ ବିଜୟୀ ହୋଇ ଆସେ, ଏସବୁର ସମାଧାନ କରିବା ପାଇଁ ସଂକଳ୍ପବଦ୍ଧ।
ନିବେଦନ ମୋର, ବିଚାର ଆପଣଙ୍କର। ଆକୁ ନେଇକରି ଆପଣ କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ନିବେଦନ କରିଛି, ମୁଁ ଜାତୀୟ କଂଗ୍ରେସ ତରଫରୁ ଛିଡ଼ା ହୋଇଛି। ସମସ୍ତେ ମୋତେ ଏ ଅଞ୍ଚଳରେ ଜାଣନ୍ତି। ଏ ଅଞ୍ଚଳରେ ମୋର ଗୋଟିଏ, ମୁଁ ପୂର୍ବରୁ ସରପଞ୍ଚ ଥିଲି, ସମସ୍ତ ସାମାଜିକ କାର୍ଯ୍ୟକ୍ରମରେ ସବୁବେଳେ ସାମିଲ ଥାଏ। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଏ ନିର୍ବାଚନରେ ଗୋଟେ ଶିକ୍ଷିତ ଝିଅକୁ ସେମାନେ ଆଣନ୍ତୁ, ସେମାନଙ୍କର ବିଚାରଧାରାକୁ ମୋ ପାଇଁ ରଖନ୍ତୁ।
ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି।
ଆଜ୍ଞା।
ବର୍ତ୍ତମାନ 10 ଦିନର ଆଉ ମାତ୍ର ଅବଧି ପରେ ବୈତରଣୀର ଟୀକାରେ ଆପଣ ଜିତିବେ, ତାକୁ ନେଇ କେତେ ଆଶାବାଦୀ ଅଛନ୍ତି?
ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ଅଛି।
ମୋ ଗ୍ରାମର ଲୋକମାନେ, ଏ ଅଞ୍ଚଳର ଲୋକମାନେ, 57 ନମ୍ବର ୱାର୍ଡବାସୀ ମୋତେ କେବେ ହେଲେ ନିରାଶ କରିବେ ନାହିଁ। ଏ ଦୃଢ଼ ବିଶ୍ୱାସ ମୋର ସେମାନଙ୍କ ଉପରେ ଅଛି ଏବଂ ନିବେଦନ ମୁଁ ମଧ୍ୟ ସେମାନଙ୍କୁ କରିଛି। ତାଙ୍କର ଶ୍ରଦ୍ଧା, ସ୍ନେହ ଏବଂ ସଦିଚ୍ଛା ମୋ ଉପରେ ନିଶ୍ଚିନ୍ତ ଭାବରେ ରହିବ। ଏ ବିଶ୍ୱାସ, ଏ ଆଶା ମୋ ଗ୍ରାମବାସୀଙ୍କ ଉପରେ ଅଛି, ମୋ ୱାର୍ଡବାସୀଙ୍କ ଉପରେ ଅଛି।
ଆପଣ 7
ପ୍ରଥମ ମୌଳିକ ମୁଦ୍ଦା ମୋର ରହିବ ଗୋଟେ ପବ୍ଲିକ ହେଲ୍ଥ ସେଣ୍ଟର, ଯାହା 4 କିଲୋମିଟର ବ୍ୟାପୀ ଏଠାରେ ନାହିଁ, ଯୋଉଠି ସେମାନେ ଏଇ ସୁବିଧା ପାଇପାରିବେ। ଏମାନେ ନଈବନ୍ଧ ଟପି, ବ୍ରିଜ ଟପି କଟକ ମେଡିକାଲ ଯାଆନ୍ତି, ସିଟି ହସ୍ପିଟାଲ ଯାଆନ୍ତି। ଏ ଅଞ୍ଚଳରେ ଯଦି ଗୋଟିଏ ପବ୍ଲିକ ହେଲ୍ଥ ସେଣ୍ଟର ହୁଏ, ମୋ ଗ୍ରାମବାସୀ ତା ସତ୍ତ୍ୱେ ଏ ଅଞ୍ଚଳର ଆଉ ଚାରି ଗୋଟି ମୌଜା ସେ ସ୍ୱାସ୍ଥ୍ୟ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପାଇବେ।
ଯୁବବର୍ଗ ଯେକୌଣସି ମୁହୂର୍ତ୍ତରେ କୌଣସି ବି ଦଳର ସତ୍ତାକୁ ପରିବର୍ତ୍ତନ କରିଦେଉଛନ୍ତି, ଯାହା ଇଲେକ୍ସନ ପରିପ୍ରେକ୍ଷୀରେ ଦେଖାଉଛି। ଆକୁ ନେଇ ଆପଣଙ୍କର କ'ଣ ରହିବ ଯୁବପିଢ଼ି ଉପରେ ବାର୍ତ୍ତା?
ଯୁବପିଢ଼ିମାନଙ୍କୁ ମୁଁ ଏତିକି କହିବି, ସେମାନେ ଗୋଟେ ଭଲ ଯେଉଁ ବ୍ୟକ୍ତି ବିଶେଷକୁ ବାଛନ୍ତୁ, ଦଳକୁ ନୁହେଁ। ଯଦି ବ୍ୟକ୍ତି ବିଶେଷକୁ ସେମାନେ ବାଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଉନ୍ନତି ହେବା ସହିତ ଏ ଅଞ୍ଚଳର ଉନ୍ନତି ହେବ।
ଯଦି ଆପଣ ବିଜୟର ମୁକୁଟ ପିନ୍ଧୁଛନ୍ତି, ତାହେଲେ ପ୍ରଥମ ଲକ୍ଷ୍ୟ ଆପଣ କ'ଣ ରହିବ ୱାର୍ଡ଼ବାସୀ ପାଇଁ?
ପ୍ରଥମ ଲକ୍ଷ୍ୟ ମୁଁ ତ କହିଛି ପୂର୍ବରୁ, ପ୍ରଥମ ଲକ୍ଷ୍ୟ ମୋର ରହିବ, ମୁଁ ଗୋଟେ ପବ୍ଲିକ ହେଲ୍ଥ ସେଣ୍ଟର କରିବା ପାଇଁ ମୋର ବହୁତ ଦିନରୁ ଇଚ୍ଛା ଥିଲା, ଯାହା ମୁଁ ଫୁଲଫିଲ୍ କରିପାରି ନାହିଁ। ଯଦି ମୁଁ ନିର୍ବାଚିତ ହୋଇ ଆସେ, ପ୍ରଥମ କାମ ହେବ, ପ୍ରଥମ ମୁଦ୍ଦା ମୋର ହେବ, ଏ ଅଞ୍ଚଳରେ ଗୋଟେ ହସ୍ପିଟାଲ ମୁଁ ନିଶ୍ଚିତ ଭାବରେ ତିଆରି କରିବି।
Thank you.
ଶୁଣନ୍ତୁ, ସେଇ କଥାଟା କହିଛନ୍ତି। ମୁଁ ଆ ପୂର୍ବରୁ ଗୋଟେ ବାଇଟ୍ ଦେଇଥିଲି। ମାନେ ଆଜିକି ଆମେ ଯେଉଁ ସଦର ଏରିଆ, ଜାନକୀ ବାବୁ ଥିଲେ ଜ୍ଞାନୀ ଗୁଣୀ ଲୋକ। ସିଏ କଟକ ଭୁବନେଶ୍ୱରକୁ ଗୋଟେ ଟ୍ୱିନ୍ ସିଟିରେ ଗୋଟେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ସବୁ କେତେଟା ଏରିଆକୁ ନେଇକି ମ୍ୟୁନିସିପାଲିଟିରେ ପହଞ୍ଚିଲେ। ତେଣୁ ନେଲା ପରେ ସିଏ ଯେଉଁ ଉଦ୍ଦେଶ୍ୟ ନେଇଥିଲେ, ସିଏ ତ ରହିପାରିଲେ, ବଞ୍ଚିଲେନି, ପଳେଇଗଲେ। ଆସିଗଲେ ଆମ ବିଜୁ ବାବୁଙ୍କ ଜ୍ୟେଷ୍ଠ ପୁତ୍ର ଏବଂ ତାଙ୍କର ଯୋଗ୍ୟ ପୁତ୍ର ଶ୍ରୀ ନବୀନ ପଟ୍ଟନାୟକ ଶାସନ କଲେ। ଆଜିକି 21 ବର୍ଷ ଶାସନ। ଆମେ ଦୀପ ତଳ ଅନ୍ଧାର ହେଇ ରହିଛୁ। ଆମେ ଏଠି ଯେତେଟା ମ୍ୟୁନିସିପାଲିଟି ମହାନଗର ନିଗମ ହେଲା ପରେ ତିନି ତିନି ଥର ଯେଉଁମାନେ କର୍ପୋରେଟର ହେଇଛନ୍ତି, ସବୁ ବିଜେଡ଼ିରେ ଅଛନ୍ତି, ସେ ବୋଧେ ବିଜେଡ଼ିରେ ଅଛନ୍ତି। କିନ୍ତୁ ସେ ଦୁଃଖ କହିବେ କାହାକୁ? ଆମେ ସେଇ ଦୀପ ତଳ ଅନ୍ଧାର ଅଛୁ। ଆମକୁ ମଫସଲ ବୋଲି ଆମେ ଯାହା ମିଳିବେ ଯାଉଛୁ ନା ନାଇବେ ଯାଉଛୁ, ଆମେ ଏମିତି ଅବସ୍ଥାରେ ପହଞ୍ଚିଛୁ।
ଯଦି ଆପଣଙ୍କ ୱାର୍ଡ଼ବାସୀ ଅନ୍ନପୂର୍ଣ୍ଣା ମ୍ୟାଡ଼ାମକୁ ବିଜୟର ଟୀକା ବା ବିଜୟର ମୁକୁଟ ପିନ୍ଧେଇଲେ, ଆପଣଙ୍କର କ'ଣ ମୂଳ ଲକ୍ଷ୍ୟ କ'ଣ ରହିବ?
ଆମର ସେ ମଧ୍ୟ ସେ ତାର କହିଦେଇଛି ତାର ଭାଷଣରେ ଯେ ଆମର ଗୋଟେ ଏକ ଜଳ ନିଷ୍କାସନ ହେଉଛି ପ୍ରଥମ କଥା। ଆମର ଏଠି ଏପର୍ଯ୍ୟନ୍ତ ଆଜ୍ଞା ମୁଁ କହିବି, କୌଣସି ନା ସରକାରୀ କର୍ମଚାରୀ, ସରକାରୀ ଅଫିସର ମାନେ ନା ନେତାମାନେ ଇଏ ଗୋଟେ ମ୍ୟୁନିସିପାଲିଟି ନେଲେ ଆର କ'ଣ ଅସୁବିଧା ଅଛି କେବେ ପଚାରିଲେନି। ଆମେ ଦୀପ ତଳ ସେଇ ଅନ୍ଧାର ରହିଛୁ।
ଆପଣ ବୟସର ଅପରାହ୍ନରେ ପହଞ୍ଚିଛନ୍ତି, ଯୁବପିଢ଼ିମାନଙ୍କୁ ବାର୍ତ୍ତା କ'ଣ ରହିବ ଅନ୍ନପୂର୍ଣ୍ଣା ମ୍ୟାମଙ୍କ?
ମୁଁ କହିବା, ଉପଯୁକ୍ତ ଲୋକକୁ ଉପଯୁକ୍ତ ସମ୍ମାନ ଦିଆଯାଉ। ସେହିପରି ଲୋକ ରହିଲେ, ସେ କିଛି ରହିଲେ ଆମର କିଛି ଆମ ଏରିଆରେ କାମ କରିବ। ଆଉ ହଁରେ ହଁ ମାରିକିରି କରିବାଟାକୁ ମୁଁ ଜମା ଚାହୁଁନାହିଁ। ଆଶା କରୁଛି ମୁଁ ଯାହା ଯେତିକି ମୋ ବୁଦ୍ଧି ଭିତରେ ମୁଁ ଯୋଉଠି ପରାମର୍ଶ କରୁଛି, ସମସ୍ତେ କହୁଛନ୍ତି ଯେ ଆମେ ଦେବୁ ଉପଯୁକ୍ତ ପ୍ରାର୍ଥୀକି, ଯିଏକି ସେ ଆମର ଅନ୍ନପୂର୍ଣ୍ଣା ସାହୁ।